ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର କାମାକ୍ଷାନଗର କଙ୍କଡ଼ାହାଡ଼ ପାର୍ଶ୍ୱରୁ ଆସିଥିବା ମୁଖ୍ୟ ରାସ୍ତା। ଆପଣମାନେ ଦେଖିପାରୁଥିବେ ଏହି ମୁଖ୍ୟ ରାସ୍ତାଟି। ଦେଖନ୍ତୁ, ଇଏ ଯାଇଛି ଆମର ଗଡ଼ପଳାଶୁଣି, ବିମଳା, ତେଲକୋଇ, କେନ୍ଦୁଝର ଆଡ଼କୁ ଯାଇଛି ମୁଖ୍ୟ ରାସ୍ତା। ଏହି ଛକରେ ଭିତରକୁ ଯେଉଁ ରାସ୍ତା ଯାଇଛି, ଦେଖନ୍ତୁ, ଭିତରକୁ ଯେଉଁ ରାସ୍ତା ଯାଇଛି ସିଧା ଯାତ୍ରା ପଡ଼ିଆକୁ ଯାଇଛି, ଯେଉଁଠାରେ କି ଯାତ୍ରା ସିଂହବାହିନୀ ତାର ନାଟକ ପରିବେଷଣ କରିବ। ତାର ରାସ୍ତାଟିକୁ ମନେ ରଖନ୍ତୁ। ଦେଖନ୍ତୁ, ଇଏ ହେଲା ମୁଖ୍ୟ ରାସ୍ତା। ଇଏ ଆମର କାମାକ୍ଷାନଗର ଦେଇ ଆସିଛି, କାମାକ୍ଷାନଗର କଙ୍କଡ଼ାହାଡ଼ ଦେଇ ଆସିଛି। ଡାଇରେକ୍ଟ ସେ ଆମର ଯାଇଛି ବିମଳା, ତେଲକୋଇ, ଗଡ଼ପଳାଶୁଣି ଦେଇ। ଏ ମଝିରେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଛକଟି, ଏଇ ଛକଟି ସିଧା ଆମର ଯାତ୍ରା ପଡ଼ିଆକୁ ଯାଇଛି। ଏଇ ରାସ୍ତାଟି ସିଧା ରାସ୍ତାଟି ଯାତ୍ରା ପଡ଼ିଆକୁ ଯାଇଛି। ଆପଣମାନେ ଯେଉଁ ପାର୍ଶ୍ୱରେ ଆସନ୍ତୁ ନା କାହିଁକି, ଡାୟାଗ୍ରାମ ଅନୁସାରେ ଆମର ଯାତ୍ରା ସିଂହବାହିନୀ ନାଟକ ଦେଖିବା ପାଇଁ ଏଇ ରାସ୍ତା ଦେଇ ଯିବେ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ମା ଆଶୀର୍ବାଦ କରନ୍ତୁ ଏବଂ ବିପଦ ଆପଦରୁ ରକ୍ଷା କରନ୍ତୁ, ସଙ୍କଟ ସବୁ ଦୂରେଇ ଦିଅନ୍ତୁ, ସମସ୍ତ ସମସ୍ୟାରୁ ରକ୍ଷା କରନ୍ତୁ ମା। ଶରଣଂ ଶରଣଂ ଶରଣଂ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଯାତ୍ରା ସିଂହବାହିନୀର ଟେଣ୍ଟ ଗାଡ଼ି। ଆପଣମାନେ ଦେଖିପାରୁଥିବେ ଟ୍ରକ୍ଟି ଦେଖନ୍ତୁ, ଯାତ୍ରା ସିଂହବାହିନୀ, ଇଏ ହେଉଛି ତାର ଟେଣ୍ଟ ଗାଡ଼ି। ପୁନର୍ବାର ଆପଣମାନଙ୍କୁ ସେଇ ଯାତ୍ରା ସିଂହବାହିନୀର ଟେଣ୍ଟ ଗାଡ଼ି ଦୃଶ୍ୟମାନ କରାଉଛି, ଆପଣମାନେ ଦେଖନ୍ତୁ ଏବଂ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଯାତ୍ରା ସିଂହବାହିନୀର ସମ୍ପୂର୍ଣ୍ଣ ଟେଣ୍ଟର ଦୃଶ୍ୟ ଦେଖିବା ସହିତ ନାଟକର ଦୃଶ୍ୟ ମଧ୍ୟ ଦେଖିପାରିବେ, ପ୍ରଚାର ମଧ୍ୟ ଜାଣିପାରିବେ ଏସବୁ ବିଷୟରେ। ଇଏ ହେଉଛି ଆମର କଣ୍ଟାପାଳ କଲୋନୀ। ପଣା ସଂକ୍ରାନ୍ତି ଆସନ୍ତାକାଲି ଠାରୁ ସିଂହବାହିନୀ ତାର ନାଟକ ପରିବେଷଣ କରିବ। ଦେଖନ୍ତୁ, ଏ ଯାତ୍ରା ସିଂହବାହିନୀ ଟ୍ରକର ସାମ୍ନା ପାର୍ଶ୍ୱରୁ ଆପଣମାନେ ଦେଖନ୍ତୁ। My dear brothers and sisters, welcome to our channel Sunita Ishwar Vlogs. ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ପଣା ସଂକ୍ରାନ୍ତିରେ ଆମର କଣ୍ଟାପାଳ କଲୋନୀରେ ଯାତ୍ରା ହୋଇଥାଏ, ଯେଉଁ ଯାତ୍ରାରେ କି ଏ କ୍ଲାସ୍ ବା ନମ୍ବର ୱାନ୍ ଯାତ୍ରା ପାର୍ଟି ତାର ନାଟକ ପରିବେଷଣ କରିଥାଏ। ଆଜି ସେ ସମୟ ଆସି ପହଞ୍ଚି ଯାଇଛି। ଆସନ୍ତାକାଲିଠାରୁ ଏଠାରେ ଯାତ୍ରା ତାର ନାଟକ ପରିବେଷଣ କରିବ। ଏ ବର୍ଷ ଆମର କଣ୍ଟାପାଳ କମିଟି ଭାଇମାନେ ଆପଣମାନଙ୍କୁ ଖୁସି କରିବା ପାଇଁ ସେ ତାଙ୍କର କ'ଣ ଯାତ୍ରା ସିଂହବାହିନୀକୁ ଭେଟି ଦେଇଛନ୍ତି। ଆପଣମାନେ ତେଣୁକରି ଯାତ୍ରା ସିଂହବାହିନୀର ନାଟକ ଦେଖିବା ପାଇଁ ଯଦି ଇଚ୍ଛୁକ, ତେବେ ନିଶ୍ଚିତ ଭାବରେ ଆସିବେ ଏବଂ ଯାତ୍ରା ଉପଭୋଗ କରିବା ସହିତ ବୁଲାବୁଲି କରିବେ ଏବଂ ନାଟକ ମଧ୍ୟ ଦେଖିବେ। ଯାତ୍ରା ସିଂହବାହିନୀ ଖୁବ୍ ସୁନ୍ଦର ଯାତ୍ରା ପାର୍ଟି ଅଟେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ତାର କେତେକ ଟେଣ୍ଟର ଦୃଶ୍ୟ ମଧ୍ୟ ଦୃଶ୍ୟମାନ କରାଉଛି। ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ଆମର କଣ୍ଟାପାଳ କଲୋନୀ, ଯେଉଁଠାରେ କି ଆମର ପଣା ସଂକ୍ରାନ୍ତିରେ ଯାତ୍ରା ହୋଇଥାଏ, ଖୁବ୍ ବଡ଼ ଯାତ୍ରା ଗୋଟିଏ ହୋଇଥାଏ। ଏଠାରେ ଏ କ୍ଲାସ୍ ପାର୍ଟି ତାର ନାଟକ ପରିବେଷଣ କରିଥାଏ, ଯେଉଁଟାକି ଟିକେଟ୍ ସେଲ୍ ପାର୍ଟି ନାଟକ ପରିବେଷଣ କରିଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ଆମର ଯାତ୍ରା କମିଟି ଭାଇମାନେ, କଣ୍ଟାପାଳ କଲୋନୀର ଯାତ୍ରା କମିଟି ଭାଇମାନେ ଆପଣମାନଙ୍କୁ ଏକ ନୂତନ ଯାତ୍ରା ପାର୍ଟି ଆଣି ଭେଟି ଦେଇଛନ୍ତି। ସେ ହେଉଛି ଯାତ୍ରା ସିଂହବାହିନୀ। ଯାତ୍ରା ସିଂହବାହିନୀ, ଯିଏକି ବର୍ତ୍ତମାନ ଯାତ୍ରା ଜଗତରେ ଚହଳ ସୃଷ୍ଟି କରି ଆସୁଛି। ଚାଲନ୍ତୁ ଆମେ ଟେଣ୍ଟର ଦୃଶ୍ୟ ଦେଖିବା। ଦେଖନ୍ତୁ, ଏସବୁ ବାଉଁଶ ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏସବୁ ବାଉଁଶ ପଡ଼ିଛି, ଆପଣମାନେ ଦେଖନ୍ତୁ, ବାଉଁଶ ସବୁ ପଡ଼ିଛି। ଏ ପାର୍ଶ୍ୱରେ ମଧ୍ୟ ବାଉଁଶ ଅଲୋଡ଼ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ଏ ପାର୍ଶ୍ୱରେ ମଧ୍ୟ ବାଉଁଶ ଅଲୋଡ଼ ହେଇଯାଇଛି, ଦେଖନ୍ତୁ। ସେ ପାର୍ଶ୍ୱରେ ଦେଖନ୍ତୁ, ଖମ୍ବ ଗୁଡ଼ିକ ପୋତା ହେଲାଣି ମଧ୍ୟ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟେଣ୍ଟ ଏଇଥି ମଧ୍ୟରେ ପହଞ୍ଚି ଯାଇଛି ଏବଂ ସମସ୍ତ ଜିନିଷ ତାର ଅଲୋଡ଼ କରିଦେଇଛି ଏବଂ ଟେଣ୍ଟ ମରା ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଟେଣ୍ଟ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଭାଇ ଓ ଭଉଣୀମାନେ, ବର୍ତ୍ତମାନ ମୁଁ ଅନ୍ୟ ପାର୍ଶ୍ୱକୁ ଆପଣମାନଙ୍କୁ ନେଇଯାଉଛି ଏବଂ ତା'ର ଷ୍ଟେଜ୍ର ଦୃଶ୍ୟଟି କିଭଳି ଏବଂ ଫିଲ୍ଡର ଦୃଶ୍ୟଟି କିଭଳି, ତା'ର ଦୃଶ୍ୟମାନ ମଧ୍ୟ କରାଉଛି। ଦେଖନ୍ତୁ, ଟେଣ୍ଟର ବାଉଁଶ ପଡ଼ିଛି ଏ ପାର୍ଶ୍ୱରେ। ଦେଖନ୍ତୁ, ଟେଣ୍ଟର ବାଉଁଶ ଏ ପାର୍ଶ୍ୱରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟିଏ ଆମର ଫିଲ୍ଡରେ ଦେଖନ୍ତୁ, ଯେଉଁଟାକି ଗୋଟିଏ ଯେମିତି ପ୍ଲିଞ୍ଚ ପଡ଼ିଥିଲା ଭଳି ଗୋଟିଏ ହିଡ଼ ସଦୃଶ ଜଣାପଡ଼ୁଛି। ଆପଣମାନେ ଦେଖନ୍ତୁ ଏଇଟା, ଏବଂ ତା ପଛକୁ ମଧ୍ୟ ଆଉ ଗୋଟିଏ ସେଇଭଳି ଅଛି। ତେବେ ଏଇଭଳି ଏ ଫିଲ୍ଡର ଦୃଶ୍ୟଟା ହେଉଛି ଯେଉଁଟାକି ଷ୍ଟେପ୍ ସଦୃଶ, ଯେଉଁଟାକି ପଛରେ ଯେଉଁ ବ୍ୟକ୍ତିମାନେ ଆମର ଯେଉଁ ଦର୍ଶକମାନେ ବସିବେ, ସେମାନେ ମଧ୍ୟ ଭଲ ଭାବରେ ଦେଖିବାର ସୁଯୋଗ ପାଇପାରିବେ। ଦେଖନ୍ତୁ, ଇଏ ଗୋଟେ ପ୍ଲିନ୍ଥ ପଡ଼ିଲା ଭଳି ହେଇଛି। ଦେଖନ୍ତୁ, ତେଣୁ ଷ୍ଟେଜ୍ର ମାନେ ମେନ୍ ଷ୍ଟେଜ୍ଟି ଖାଲୁଆ ଅଂଶରେ ରହୁଛି ଏବଂ ତାପରେ ଇଏ ଦେଖନ୍ତୁ, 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 ଏଇଭଳି ରାଉଣ୍ଡିଂ ହେଇଛି କିଭଳି ଭାବରେ, ଯେଉଁଟାକି ଷ୍ଟେପ୍ ଆକାରରେ ଫିଲ୍ଡର ଦୃଶ୍ୟ ଫିଲ୍ଡଟି କରାଯାଇଛି, ଯାହାଦ୍ୱାରା କି ସମସ୍ତ ଦର୍ଶକ କିଭଳି ଭାବରେ ନାଟକଟିକୁ ଭଲ ଭାବରେ ଦେଖିପାରିବେ ବା ଯାତ୍ରା ଉପଭୋଗ କରିପାରିବେ, ସେଥିପାଇଁ ସେମାନଙ୍କର ସୁବିଧା ନିମନ୍ତେ ସବୁ ଷ୍ଟେପ୍ କରିଦିଆହେଇଛି। ଦେଖନ୍ତୁ, ଫିଲ୍ଡର ଦୃଶ୍ୟଟା ଖୁବ୍ ଚମତ୍କାର ଭଲ କରିଛନ୍ତି। ଆମର ଯାତ୍ରା କମିଟି ଭାଇମାନଙ୍କୁ ଆମ ଅନେକ ଅନେକ ଧନ୍ୟବାଦ ଏବଂ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଯେଉଁଟାକି ସମସ୍ତ ଦର୍ଶକ ଦେଖିବାର ସୁବିଧା ସେମାନେ କରିଦେଇଛନ୍ତି। ସମସ୍ତ ଦର୍ଶକ ଯେଭଳି ଆନନ୍ଦ ସହକାରେ ଦେଖିପାରିବେ, ଯିଏକି ହାଇ ବଜେଟ୍ ଯାତ୍ରା ପାର୍ଟି ଆମର ସିଂହବାହିନୀ ତା'ର ନାଟକ ପରିବେଷଣ କରିବ ଏଠାରେ। ଆପଣମାନଙ୍କୁ ଭିତର ଦୃଶ୍ୟ, ଖାଲୁଆ ଅଂଶର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଏଠି ଯଦି ଜଣେ ଗୋଟିଏ ଚେୟାର ଯଦି ପଡ଼ିବ, ନିଶ୍ଚିତ ଭାବରେ ଚେୟାରରେ ସେମାନେ ଯେଉଁମାନେ ଦେଖିବେ ଏବଂ ଉପରେ ତା ଉପର ଷ୍ଟେପ୍ରେ ମଧ୍ୟ ଯେଉଁ ଦର୍ଶକ ବସିବ, ସେ ଆରାମସେ ଦେଖିପାରିବ। ଆଉ କହି ଭାବିବନି ଯେ ମୁଁ ପଛରେ ବସିଛି ଆଉ ଯାତ୍ରା ଉପଭୋଗ କରିପାରିବି ନାହିଁ ବୋଲି, ଏଇଭଳି କେବେ ବି ସେ ଭାବିବ ନାହିଁ। ତେଣୁକରି ଏଭଳି ବ୍ୟବସ୍ଥା କରାହେଇଛି, ଖୁବ୍ ସୁନ୍ଦର। ଆପଣମାନେ ଦେଖନ୍ତୁ, ଆଗକୁ ଦେଖୁଛନ୍ତି ବାଉଁଶ ଗୁଡ଼ିକ କିଭଳି ଭାବରେ ଗଦା ହେଇଛି। ଏସବୁ ବାଉଁଶ ଗୁଡ଼ିକ ଟେଣ୍ଟ ପହଞ୍ଚି ଯାଇଛି। ଟେଣ୍ଟ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଆମର ଭାଇମାନେ ମଧ୍ୟ ଟେଣ୍ଟ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ଏସବୁ କିଭଳି ଭାବରେ ଗାତ ଖୋଳା ହେଇଛି ଏବଂ ଟେଣ୍ଟ ଖୁଣ୍ଟ, ବାଉଁଶ ଖୁଣ୍ଟ ସବୁ ପୋତାଯିବ ଏଠାରେ। ଆପଣମାନେ ଦେଖନ୍ତୁ, ଆମର ଯାତ୍ରା ସିଂହବାହିନୀର ଯେଉଁ ଟେଣ୍ଟ କର୍ମଚାରୀମାନେ ମଧ୍ୟ ତାଙ୍କର କ୍ୟାମ୍ପ ଆରମ୍ଭ କରିଦେଇଛନ୍ତି। କ୍ୟାମ୍ପ ଏଠି ଦେଖିପାରୁଥିବେ ଏବଂ ଦେଖନ୍ତୁ, ଆଉ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ବର୍ତ୍ତମାନ ଟେଣ୍ଟ ଆମର ଦେଖନ୍ତୁ, ଏସବୁ ଖୁଣ୍ଟ ଗୁଡ଼ିକ ପୋତା ହେଇଛି, ମଜବୁତ ଖୁଣ୍ଟ, ବିରାଟ ବଡ଼ ଟେଣ୍ଟ। ଆମର ଯାତ୍ରା ସିଂହବାହିନୀର ବିରାଟ ବଡ଼ ଟେଣ୍ଟ। ତେଣୁକରି ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମର ଯିଏକି ଭଲ ଭଲ କଳାକାର ଅଛନ୍ତି ଆମର ଯାତ୍ରା ସିଂହ ବାହିନୀରେ, ଆପଣମାନଙ୍କ ସହିତ ତାଙ୍କ ସହିତ ମଧ୍ୟ ମୁଁ ପରିଚିତ କରାଇଦେବି, ମୁଁ ଜାଣିଛି ଭଲ ଭାବରେ। ତେବେ ସେ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ଆମର ଟେଣ୍ଟ ଗାଡ଼ି ମଧ୍ୟ ଆସିଯାଇଛି। ଯାତ୍ରା ସିଂହ ବାହିନୀର ଟେଣ୍ଟ ଟ୍ରକ୍ଟି ସେଠାରେ ଷ୍ଟାଣ୍ଡ କରିଛନ୍ତି, ଅଲୋଡ଼ ଏଠାରେ କରିଦେଇ। ଦେଖନ୍ତୁ ଏଇଭଳି ଭାବରେ। ଟେଣ୍ଟଟି ବହୁତ ବିରାଟ ବଡ଼ ଟେଣ୍ଟ ଅଟେ। ଦେଖନ୍ତୁ, ସବୁ ବାଉଁଶ ମାନେ ଯେଉଁ ସେକ୍ସନରେ କିଭଳି ଭାବରେ ବାଉଁଶ ରଖାଯିବ ତା'ର ସୁବିଧା ବହୁତ କରିଦେଇଛନ୍ତି। ମାନେ ତାଙ୍କ ନିଜ କର୍ମରେ ସମସ୍ତେ ବ୍ୟସ୍ତ ସଦାସର୍ବଦା ରହିଥାନ୍ତି। ତେଣୁକରି ନିଜ ଯେଉଁ ଦାୟିତ୍ୱ ଯେଉଁ ଦିଆହେଇଛି, ସେ ଦାୟିତ୍ୱଟି ସେମାନେ ସବୁବେଳେ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିଥାନ୍ତି, ବିଳମ୍ବ କରିନଥାନ୍ତି। ଖୁବ୍ ବୁଝାମଣା ଖୁବ୍ ସୁନ୍ଦର ଅଟେ। ଏବଂ ଆମର ସେ ଯାତ୍ରା ସିଂହ ବାହିନୀର ମାଲିକଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସେ ମଧ୍ୟ ଖୁବ୍ ସୁନ୍ଦର ଯାତ୍ରା ପାର୍ଟିଟିଏ ଯାହା ହଉ କରି ଏବଂ ଭଲ ଭଲ କଳାକାରମାନଙ୍କୁ ରଖି ଆମର ଦର୍ଶକମାନଙ୍କର ମନକୁ ହରଣ କରୁଛନ୍ତି ବା ମନକୁ ଆକର୍ଷିତ କରୁଛନ୍ତି, ମନକୁ ଖୁସି କରାଇ ଦେଉଛନ୍ତି। ଦେଖନ୍ତୁ, ଏ ପାର୍ଶ୍ୱରେ ଯେଉଁ ହେଉଛି, ଏ ପାର୍ଶ୍ୱରେ ତା'ର ଗ୍ରୀନ୍ ରୁମ୍ ହୋଇଥାଏ। ଏ ପାର୍ଶ୍ୱରେ ମେନ୍ ଷ୍ଟେଜ୍ ସେଇ ମଝିକି ରହିଥାଏ, ଆପଣମାନେ ଦେଖିପାରୁଥିବେ। ଏ ପାର୍ଶ୍ୱରେ ଗ୍ରୀନ୍ ରୁମ୍ ହୋଇଥାଏ ଏବଂ ସେ ପାର୍ଶ୍ୱରେ ମେନ୍ ଷ୍ଟେଜ୍ ତା'ର ରହିଥାଏ।
ଭିତର ଆଡ଼କୁ ଯିବା, ଚାଲନ୍ତୁ ଯିବା। ଦେଖନ୍ତୁ, ଭିତର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ବାଉଁଶ ମାନେ ଗୋଟେ ମାପ, ତାର ନିର୍ଦ୍ଦିଷ୍ଟ ମାପ ଅଛି, ଯେଉଁ ମାପ ଅନୁସାରେ କି ଭାଇମାନେ ଆମର ସେଗୁଡ଼ିକୁ ରଖିଦେଇଛନ୍ତି, ଯେଉଁଟାକି ତାଙ୍କର ସୁବିଧା ହେବ, ସଙ୍ଗେ ସଙ୍ଗେ ସେମାନେ ବାନ୍ଧି ପାରିବେ ଏବଂ ପ୍ରସ୍ତୁତ ମଧ୍ୟ କରିପାରିବେ। ଏସବୁ ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି ଯାତ୍ରା ସିଂହବାହିନୀର ଟେଣ୍ଟ। ଆପଣମାନେ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଣ୍ଟର ଦୃଶ୍ୟ ଆପଣମାନେ ଆସନ୍ତାକାଲି ସମ୍ପୂର୍ଣ୍ଣ ରୂପେ ପାଇପାରିବେ ଏବଂ କିଛି ସମୟ ପରେ ଗେଟ୍ ଏବଂ କିଛି ସମୟ ପରେ ମଧ୍ୟ ପ୍ରଚାରର ଦୃଶ୍ୟ ମଧ୍ୟ ଆପଣମାନେ ଅବଲୋକନ କରିପାରିବେ। ତେଣୁକରି ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଅନେକ ଅନେକ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଯାତ୍ରା ସିଂହବାହିନୀର ବାଉଁଶ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ମଧ୍ୟ ଆଉ ବାଉଁଶ ମଧ୍ୟ ରଖାଯାଇଛି, ଯେଉଁଟାକି ରୁଆ ଆକାରରେ ବ୍ୟବହାର କରାଯାଇଥାଏ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆମ ଭାଇମାନେ ଲାଗିଯାଇଛନ୍ତି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ ଆମର ଭାଇମାନେ କିଭଳି ଭାବରେ ଲାଗିଯାଇଛନ୍ତି, ଖରାକୁ ମାନୁନାହାନ୍ତି ମଧ୍ୟ। ବହୁତ ପରିଶ୍ରମ, ଟେଣ୍ଟ ପ୍ରସ୍ତୁତି କରିବା ବି ବହୁତ ପରିଶ୍ରମ ଅଟେ ପ୍ରକୃତରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଅନେକ ଆମର ଦୋକାନୀ ଭାଇମାନେ ଆସି ପହଞ୍ଚିଗଲେଣି 2-3 ଦିନ ଆଗରୁ। ତା ଆଗରୁ ମଧ୍ୟ କାଳେ ନିଜେ ସ୍ଥାନ ପାଇବେ ନାହିଁ, ଦୋକାନ ତାଙ୍କର ଖୋଲିବା ପାଇଁ ସ୍ଥାନ ପାଇବେ ନାହିଁ, ସେଥିପାଇଁ ସେମାନେ ପୂର୍ବରୁ ଆସି ସ୍ଥାନ ରଖିଯାଇଛନ୍ତି ଏବଂ ବର୍ତ୍ତମାନ ସେ ଆସି ନିଜର ଦୋକାନ ଖୋଲିବା ମଧ୍ୟ ଆରମ୍ଭ କରିଦେଲେଣି। ଇଏ ହେଉଛି ମାଆଙ୍କର ମନ୍ଦିର। ଆପଣମାନେ ମାଆଙ୍କୁ ମଧ୍ୟ ଦର୍ଶନ କରିପାରିବେ ଏବଂ ତାଙ୍କର ଆଶିଷ ମଧ୍ୟ ନେଇପାରିବେ। ଆଗକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାତ୍ରାର ଦୃଶ୍ୟ ଦେଖାଇ ନେଉଛି। ବର୍ତ୍ତମାନ ଏ ଯାତ୍ରାର ପୂର୍ବ ପ୍ରସ୍ତୁତି ଦେଖନ୍ତୁ। ଇଏ ଏକ ରାସ୍ତା ମଧ୍ୟ ଅଟେ, ଦୁଇ ସାଇଡ଼ ଦୋକାନ ବାଡ଼ି ସବୁ ବସିଗଲେଣି। ଆପଣମାନେ ଦେଖନ୍ତୁ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ତ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି ଆମର ପଣା ସଂକ୍ରାନ୍ତିରେ ଆମର କଣ୍ଟାପାଳ କଲୋନୀଠାରେ ସୁନ୍ଦର ଯାତ୍ରା ହୋଇଥାଏ, ଖୁବ୍ ବଡ଼ ଯାତ୍ରା ମଧ୍ୟ ଅଟେ। ଚାଲନ୍ତୁ ଆମେ ଦେଖିବା ଜଣେ ଭାଇ ଆସିଛନ୍ତି, ତାଙ୍କ ଘର କେଉଁଠି ଏବଂ କେବଳ ଯାତ୍ରା ଦେଖିବା ପାଇଁ ଆଇଛନ୍ତି ନା ଆଉ କ'ଣ କ'ଣ ବ୍ୟବସ୍ଥା ସେ କରିଛନ୍ତି କି ଦୋକାନ ବାଡ଼ି ଆଣିଛନ୍ତି, ତାଙ୍କଠାରୁ କିଛି ବୁଝି ନେବା। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ପ୍ରଥମେ ନମସ୍କାର, ମୋ ନାଁ ସୁରତ ପାତ୍ର।
ଆଚ୍ଛା, ଘର କେଉଁଠି?
ଘର କେଉଁଝରରୁ ଆସିଛି।
ଆଚ୍ଛା, କେନ୍ଦୁଝରରୁ ବହୁତ ଦୂରରୁ ଆମର ଭାଇ ଆସିଛନ୍ତି ଆମର କଣ୍ଟାପାଳ କଲୋନୀକୁ, ଯିଏକି ପଣା ସଂକ୍ରାନ୍ତି ଯାତ୍ରା ଦେଖିବା ପାଇଁ। ଆଚ୍ଛା, ପଚାରି ବୁଝିବା ଯେ କ'ଣ ପାଇଁ ଏତେ ଦୂରରୁ ଆସିଲେ ଯେ?
ନାଇଁ ଆଜ୍ଞା, ଆମେ ତ ପୂର୍ବାପୁରୁଷରୁ ଜାଣି ଆସୁଛୁ ଯେ କଣ୍ଟାପାଳ କଲୋନୀରେ ଯେଉଁ ପଣା ଯାତ୍ରା ହୁଏ, ଗୋଟେ ବିଖ୍ୟାତ ଯାତ୍ରା।
ଆଜ୍ଞା।
ତେଣୁକରି ଏଠିକାର ଲୋକର ସଂଖ୍ୟା ବହୁତ ମାତ୍ରାରେ ଆସିବାର ଯୋଜନା ଅଛି। ଲୋକ ବି ଏରିଆରେ ବଡ଼ ଯାତ୍ରା ଭାବରେ ବି ଲୋକ ବହୁତ ଗହଳି କରିବେ। ତେଣୁକରି ଆମେ ଭାବୁଛୁ ଯେ ଆସିଲେ ଦୁଇ ପଇସା ଭଲ ବେପାର ହେବ। ମୁଁ ମିଠା ମକା ଷ୍ଟଲ୍ ଆଣିଛି।
ଆଚ୍ଛା।
ଏଠି ଆପଣ ବି ମିଠା ମକା ଦେଖି ଖାଇପାରିବେ। ମିଠା ମକା ଷ୍ଟଲ୍ ପକେଇଛି, ବହୁତ ସାରା ଷ୍ଟଲ୍ ବି ବହୁତ ଜାଗାରେ ଓଡ଼ିଶା ସାରା ଏଠୁ ଆସିଛନ୍ତି। ଆଉ ସମସ୍ତଙ୍କର ବେପାରୀ ଭାଇମାନଙ୍କର ଆଶା ଅଛି ଯେ ଲୋକ ଭଲ ଏଠି ହେବେ, ଭଲ ଦୁଇ ପଇସା ବେପାର ହେବ ଆଉ ଦୁଇ ପଇସା ଆମେ ଲାଭ କରିବୁ ବୋଲି ଏଇ ଆଶା। ତେଣୁକରି ମୁଁ ବେପାରୀ ହିସାବରେ ଆପଣମାନଙ୍କୁ ସହଯୋଗ ଲୋଡ଼ୁଛି ଯେ ଆସନ୍ତୁ, ଏଇ ପଣା ଯାତ୍ରାରେ ସାମିଲ ହୁଅନ୍ତୁ, ଆମର ମା ଚର୍ଚ୍ଚିକା ଠାକୁରାଣୀଙ୍କର ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ।
ହଁ। ଆଚ୍ଛା, ଯେଉଁ ମିଠା ମକା ଆଣିଛନ୍ତି, କେଉଁ ପଟେ ଆପଣ ଦୋକାନ ଷ୍ଟଲ୍ ଖୋଲିବେ, କ'ଣ କିଛି ଟିକେ କୁହନ୍ତୁ।
ଆଜ୍ଞା, ଏଇ ଆମର ଚର୍ଚ୍ଚିକା ମନ୍ଦିର ସାମ୍ନାରେ।
ଆଚ୍ଛା, ଚର୍ଚ୍ଚିକା।
ଆପଣମାନେ ବି ଆସିପାରିବେ। ଏଇ ଚର୍ଚ୍ଚିକା ମନ୍ଦିର ସାମ୍ନାରେ ଆମର ମିଠା ମକା ଷ୍ଟଲ୍ ଅଛି। ଏଠି ବି ଆରାମସେ ଆପଣ ମିଠା ମକା ପାଇପାରିବେ ସୁଲଭ ମୂଲ୍ୟରେ।
ହଁ, କେବଳ ଯାତ୍ରା ନା ଆଉ ଯାତ୍ରା ପାର୍ଟି ତାର ନାଟକ ଫାଟକ ହୁଏ କି?
ନାଇଁ, ଏଠି 4 ଦିନ ଧରି ସିଂହବାହିନୀ ଅପେରା ଏଠି ହେବାର ଅଛି। ଆଉ ଆପଣ ବି ଜାଣିଥିବେ, ଏବେ ଓଡ଼ିଶାର ଚାଞ୍ଚଲ୍ୟ କରିଛି ସିଂହବାହିନୀ, ଯାହାକି ସମସ୍ତଙ୍କ କଣ୍ଠରେ। ତାକୁ ଦେଖିବା ପାଇଁ ଏଠି ବହୁତ ଲୋକର ଗହଳି ହେବାର ଅଛି।
ଆଚ୍ଛା।
ସମସ୍ତଙ୍କ କଣ୍ଠରେ ବି ପିୟୁଷ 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 ଚାଲିଥାଏ। ଦେଖାଯାଉ, ଆମ ଏରିଆକୁ ତ ହୁଏ, ମୁଁ କହିପାରିବିନି ଢେଙ୍କାନାଳ ଜିଲ୍ଲାରେ କେଉଁଠି ପଡ଼ିଥିଲା ନ ପଡ଼ିଥିଲା। ଏ ଆମ ଏରିଆ ପାଇଁ ତ ସିଂହବାହିନୀ ପ୍ରଥମ। ତେଣୁକରି ଆପଣ ଆସନ୍ତୁ, ନାଟକ ବି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ପିୟୁଷକୁ ବି ଦେଖିପାରନ୍ତୁ।
ଆଚ୍ଛା, ଆମର କେଉଁଝରରୁ ଜଣେ ଟୋକା ସହିତ ଭିଲିଆନ ରୋଲ୍ କରୁଛନ୍ତି କ୍ଷିତୀଶ ଭାଇ, ସେ ବି ଭଲ ରୋଲ୍ କରୁଛନ୍ତି, ଆପଣମାନେ ମଧ୍ୟ ତାକୁ ଦେଖିପାରିବେ। ହେଲା।
ନାଇଁ, ସେ ତ ଆମ ଗୌରବର କଥା। ମୁଁ ଯେହେତୁ କେଉଁଝର ଲୋକ, ତେଣୁକରି କ୍ଷିତୀଶ ଭାଇକୁ ବି ଏଠି ଦେଖିପାରିବେ।
ଆଜ୍ଞା। ହଁ।
ଯାଉ, ଆମେ ବି ସ୍ୱାଗତ କରୁଛୁ, କ୍ଷିତୀଶ ଭାଇ ଆସିକି ତାଙ୍କର ଏଠି କଳା ପ୍ରଦର୍ଶନ କରନ୍ତୁ, ଆମ ଏରିଆ ଲୋକଙ୍କର ବି ମନ ମୁହନ୍ତୁ।
ଆଜ୍ଞା ଆଜ୍ଞା, ସେ ବି ଆମର କେଉଁଝରର ବହୁତ, ସେ ଆମ ପିଲାଙ୍କୁ ଦେଖିଲେ ବହୁତ ଆଦର କରନ୍ତି ଆଉ ସମ୍ମାନ ବି ଦିଅନ୍ତି ଯେଉଁଠି ଗଲେ।
ଯାଉ, ଏ ଭିଡ଼ିଓ ବି ଦେଖିଲା ପରେ ମୁଁ କ୍ଷିତୀଶ ଭାଇକି ତ ଆଶା କରୁଛି ସେ ଆସିକି ନିହାତି ମୋ ଷ୍ଟଲ୍ ପାଖରେ ଦେଖା କରି ଗୋଟେ ମିଠା ମକା ନିହାତି ଖାଇକି ଯିବେ।
ଆଜ୍ଞା, ହଉ, ଆଉ କିଛି କୁହନ୍ତୁ। ବଜରଙ୍ଗୀ ନାଟକ ହେବ ନା କ'ଣ ନାଟକ ଚାଲିବ ଏଥର କେଜାଣି?
ହଁ, ସେ ତ ବହି କହୁଛନ୍ତି, ଏଠି ସିଂହବାହିନୀର ଡିମାଣ୍ଡ ବହି ହେଉଛି ବଜରଙ୍ଗୀ।
ଆଜ୍ଞା
ଦେଖାଯାଉ, ଆମ ଏରିଆ ଲୋକଙ୍କ ପାଇଁ ନିହାତି ଏ ବହି ଚାଞ୍ଚଲ୍ୟ କରିପାରେ। ଆମେ ବି ସମସ୍ତେ ଦେଖିବା ପାଇଁ ବି ଇଚ୍ଛୁକ ଅଛୁ।
ଆଜ୍ଞା
ଦେଖାଯାଉ, ପାର୍ଟି ଆସିଲା ପରେ ଜଣାପଡ଼ିବ ଆଉ।
ଆଜ୍ଞା
ହଉ, ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଆଜ୍ଞା ଜୟ। ଦେଖନ୍ତୁ ଭାଇମାନେ କିଭଳି ଭାବରେ ଟେଣ୍ଟ ବନ୍ଧା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।